ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜିକାଲି ଏଇ ଫିଲ୍ମକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହେବାରେ ଲାଗିଛି। ଏ ଫିଲ୍ମକୁ ନେଇ କଣ୍ଟ୍ରୋଭର୍ସି କାହିଁକି କ୍ରିଏଟ୍ ହେଉଛି ନ୍ୟୁଜ୍ ମିଡ଼ିଆରେ ନା, କାରଣ ହେଉଛି ଏ ଫିଲ୍ମର ରା ଅକ୍ଷରର ନାଁକୁ ନେଇକି କୁହାଯାଉଛି କି ଏ ରା ଅକ୍ଷରର ନାଁକୁ ନେଇକି ବିଭିନ୍ନ ମହିଳା ଏବଂ ନାରୀମାନଙ୍କର ଅପମାନ ହେଉଛି। ସେଥିପାଇଁ ଜଗନ୍ନାଥ ପ୍ରେମୀ, ସୁଭଦ୍ରା ମାଆଙ୍କ ଭକ୍ତମାନେ ଏହାକୁ ବିରୋଧ କରିବାରେ ଲାଗିଛନ୍ତି। ତା ଛଡ଼ା କିଛି ଫିଲ୍ମ ଷ୍ଟାର ମାନେ ମଧ୍ୟ ଏହାକୁ ବିରୋଧ କରିବାରେ ଲାଗିଛନ୍ତି। ବୁଝିପାରୁଛ ନା ନାହିଁ? ଦେଖନ୍ତୁ, ଯିଏ ପ୍ରକୃତରେ ଜଗନ୍ନାଥ ଭକ୍ତ, ସୁଭଦ୍ରା ମାଆଙ୍କ ଭକ୍ତ ଏବଂ ଓଡ଼ିଆ ସଂସ୍କୃତି ଭଲ ପାଏ, ତା ଛଡ଼ା ନିଜ ମା ଭଉଣୀକୁ ଭଲ ପାଏ, ସିଏ ନିଜ ଛାତିରେ ହାତ ଦେଇ କହୁ କି କ'ଣ ଏଇଭଳି ଶବ୍ଦ ବ୍ୟବହାର କରିବା ଦ୍ୱାରା, ଏଭଳି ଶବ୍ଦ ଶୁଣିବା ଦ୍ୱାରା ଆମ ଜଗନ୍ନାଥ ଭକ୍ତ ଏବଂ ଜଗନ୍ନାଥ ସଂସ୍କୃତିର ଅପମାନ ହେଉନି? ଆମ ମା ଭଉଣୀମାନଙ୍କର ଅପମାନ ହେଉନି? ଦେଖନ୍ତୁ, ଯିଏ ଜଗନ୍ନାଥ ସଂସ୍କୃତିକୁ ଭଲ ପାଏ ନାହିଁ, ଯିଏ ନିଜ ମା ଭଉଣୀକୁ ଭଲ ପାଏ ନାହିଁ, ତ ତା ପାଇଁ ସେ ଏଇଭଳି ଶବ୍ଦ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ କି ତାଙ୍କୁ ବି ଶୁଣିବାକୁ ଭଲ ଲାଗେ। ମୋର କିଛି ଯାଏ ଆସରେ ନାହିଁ, ଠିକ୍ ଅଛି। ଏବଂ ସେଥିପାଇଁ ଦେଖନ୍ତୁ, ଅଲିଉଡ଼ରେ ମନୋଜ ମିଶ୍ର ଏବଂ ସବ୍ୟସାଚୀ ମହାପାତ୍ର ଦୁଇ ଜଣ ଭିତରେ କଳି ହେବାରେ ଲାଗିଛନ୍ତି। ସବ୍ୟସାଚୀ ମହାପାତ୍ର ହେଉଛନ୍ତି କ'ଣ ନା ଏଇ ଫିଲ୍ମର ନିର୍ଦ୍ଦେଶକ, ଡାଇରେକ୍ଟର। ଆପଣ ଶୁଣିଥିବେ ନିକଟରେ ଏଇ ରା ଅକ୍ଷର ଶବ୍ଦକୁ ନେଇକି ମନୋଜ ମିଶ୍ର ସେ ନିର୍ଦ୍ଦେଶକ ଜଣକୁ କ'ଣ କହିଥିଲେ। ତା ଛଡ଼ା ଏଇ ଯେଉଁ କଣ୍ଟ୍ରୋଭର୍ସିକୁ ନେଇକି ଏଇ ମହାଶୟ ଜଣକ, ଏଇ ନିର୍ଦ୍ଦେଶକ ଜଣକ ସଫେଇ ଦେଇ କହୁଛନ୍ତି କି ଏଇ ଶବ୍ଦ ଏକ ଶବ୍ଦ ନୁହେଁ, ଏକ ଇମୋସନ୍, ଏକ ସମ୍ମାନ। ଆପଣ ଥରେ ଭଲରେ ଶୁଣି ଦିଅନ୍ତୁ ଏଇ ମହାଶୟ ଜଣକ ଏଇ ଫିଲ୍ମକୁ ନେଇ କ'ଣ କହିଛନ୍ତି।
ଟାଇଟେଲ ଯେତେବେଳେ ସିଏ ଲେଖିଥିଲେ ଫକୀରମୋହନ ସେନାପତି ରାଣ୍ଡିପୁଅ, ସେ ସମୟ ପାଇଁ ଲେଖିଥିଲେ।
ଟାଇଟେଲ ମହିଳାଙ୍କୁ ଅପମାନ
ଅପମାନ କରୁଛି ରାଣ୍ଡି ବୋଲି ଯୋଉ ଶବ୍ଦଟା, ଏଇଟା ବହୁତ ଡିସ୍କସନ୍ ହେଇଛି। ଯେତେବେଳେ ମସଲା ଗୁଡ଼ା କରିବେ, ବହୁତ ଆଲୋଚନା ହେଇଥିଲା। କିନ୍ତୁ ରାଣ୍ଡିପୁଅ ନାଁ ଫକୀରମୋହନ ସେନାପତି କାହିଁକି ଦେଲେ? It is classic. ରାଣ୍ଡିରେ ଗୋଟେ କରୁଣ ରସ ଆସୁଛି, ଦୀର୍ଘ ଏଇ ରାଣ୍ଡି, ଏହା ପ୍ରବଣତା ଆନାଲିସିସ୍ ହେଇଛି।
ଦେଖନ୍ତୁ, ଏଇ ମହାଶୟ ଜଣକୁ ଯେତେବେଳେ ସେ ସାମ୍ବାଦିକମାନେ ପଚାରିଲେ କି ଏଇ ଶବ୍ଦ ବ୍ୟବହାର ଦ୍ୱାରା ଆମ ମା ଭଉଣୀମାନଙ୍କର ଅପମାନ ହେଉଛି, ତ ସେଇ ସାମ୍ବାଦିକ ଜଣକ ଏହାକୁ ଏଡ଼େଇ ଦେଇ କହୁଛନ୍ତି କି ଯେହେତୁ ଫକୀରମୋହନ ସେନାପତି ଲେଖିଥିଲେ, ତେଣୁ ଏଇ ଶବ୍ଦ ଏକ କରୁଣ ରସ ରହିଛି। ମୁଁ ସାଙ୍ଗମାନେ ଜାଣିପାରୁନି ଏଇ ଶବ୍ଦରେ ଏମିତି କ'ଣ କରୁଣ ରସ ରହିଛି। ଏଇ ମହାଶୟ ଜଣକ ଫକୀରମୋହନ ସେନାପତିକୁ ନୁହେଁ, ଜଗନ୍ନାଥ ସଂସ୍କୃତି ଫଲୋ କରିବା ଦରକାର। ଜଗନ୍ନାଥ ସଂସ୍କୃତିରେ କ'ଣ ଏଇଭଳି ଶବ୍ଦ ଲେଖା ହେଇଛି କି? ଦେଖାଇ ପାରିବେ କି ଏଇ ମହାଶୟ ଜଣକ? ଏହାଦ୍ୱାରା କ'ଣ ଜଗନ୍ନାଥ ସଂସ୍କୃତିର ଅପମାନ ହେଉନି କି? ଦେଖନ୍ତୁ, ଏଇ ମହାଶୟ ଜଣକ ଯେଉଁ କହୁଛନ୍ତି, ଏଇ ଯେଉଁ କାହାଣୀଟି ଲେଖିଛନ୍ତି ଫକୀରମୋହନ ସେନାପତି, ଏ ଫକୀରମୋହନ ସେନାପତି ସେ ସମୟରେ ଲେଖିଥିଲେ, ବୁଝିପାରୁଛନ୍ତି ନା ନାହିଁ? ସେ ସମୟର ଷ୍ଟୋରି କାହାଣୀକୁ ନେଇ ଲେଖିଥିଲେ। ତା ଛଡ଼ା ଆଜି ସେଭଳି ଷ୍ଟୋରି କି କାହାଣୀ କି ସେଭଳି ସଂସ୍କୃତି ଦେଖିବାକୁ ମିଳୁନାହିଁ ଗାଁ ଗହଳିରେ, ବୁଝିପାରୁଛନ୍ତି ନା ନାହିଁ? ତା ଛଡ଼ା ଏଇ ମହାଶୟ ଜଣକ ଜାଣିବା ଦରକାର କି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଠାକୁରଙ୍କଠୁ କିଏ ବି ବଡ଼ ନୁହେଁ। ଆପଣ ଯାହାକୁ ଲେଖକକୁ ଆଣନ୍ତୁ କି ବୈଜ୍ଞାନିକ ଆଣନ୍ତୁ, ଜଗନ୍ନାଥ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ, ବୁଝିପାରୁଛନ୍ତି ନା ନାହିଁ? ଜଗନ୍ନାଥଠୁ କିଏ ବଡ଼ ନୁହେଁ। ଯିଏ ପ୍ରକୃତରେ ଜଗନ୍ନାଥ ଭକ୍ତ, ତାକୁ ତ ଏଇଭଳି ଶବ୍ଦ ନିଶ୍ଚୟ ଖରାପ ଲାଗିବ, କାରଣ ଜଗନ୍ନାଥ ସଂସ୍କୃତି ହେଉଛି ସବୁ ସଂସ୍କୃତିଠୁ ମହାନ, ଠିକ୍ ଅଛି। ତ ପ୍ରକୃତ କାରଣ କ'ଣ କହିଲେ, ଏଇ ଯେଉଁ ନିର୍ଦ୍ଦେଶକ ଜଣକ ଏଇଭଳି ଶବ୍ଦ ବ୍ୟବହାର କରିବା ପ୍ରକୃତ କାରଣ ହେଉଛି କ'ଣ? ପଇସା। ସେ ଜଗନ୍ନାଥ ଠାକୁରକୁ ଦେଖୁନାହାନ୍ତି କି ଜଗନ୍ନାଥ ସଂସ୍କୃତିକୁ ଦେଖୁନାହାନ୍ତି, ସେ ଦେଖୁଛନ୍ତି ପଇସା। କାରଣ ଆପଣ ଜାଣିଥିବେ, ଏଇଭଳି ଶବ୍ଦ ବ୍ୟବହାର ଦ୍ୱାରା ଆମ ଲୋକମାନେ ବହୁତ ଆକର୍ଷିତ ହେବେ। ଆମ ଲୋକମାନେ ତ ବହୁତ ଅସଭ୍ୟ, ଆପଣ ଜାଣିଥିବେ, ଅଭଦ୍ର। ତ ଏଇଭଳି ଶବ୍ଦକୁ ଦେଖି ସେମାନେ ବହୁତ ଆକର୍ଷିତ ହେବେ ଏବଂ ଫିଲ୍ମ ଦେଖିବାରେ ଲାଗିବେ, ଯାହାଦ୍ୱାରା ସେମାନଙ୍କର ପଇସା ବଢ଼ିବ, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଇ ଫିଲ୍ମ ସିନେମା ଷ୍ଟାର, ନିର୍ଦ୍ଦେଶକମାନେ, ପ୍ରଡ୍ୟୁସର ମାନେ ହୁଏତ ବହୁତ ଧନୀ ହେଇଥିବେ, ବହୁତ ବଡ଼ ବଡ଼ ନାମଜାଦା କ୍ରେଡ଼ିଟ୍ ବାଲା ହେଇଥିବେ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି କି ସେମାନେ ଜଗନ୍ନାଥ ଠାକୁରଙ୍କଠୁ ବଡ଼ ନୁହେଁ। ଜଗନ୍ନାଥ ଠାକୁର ହେଉଛନ୍ତି ସମସ୍ତଙ୍କଠୁ ବଡ଼। ଜଗନ୍ନାଥ ଠାକୁର କେବେ ବି ଏଇଭଳି ଯେଉଁ ଅସଭ୍ୟ ମନ୍ତବ୍ୟ ଦେଉଛନ୍ତି, ସେମାନେ ସଫେଇ ଦେଉଛନ୍ତି, ଏଇସବୁ ରା ଅକ୍ଷରକୁ ନେଇକି କେବେ ବି ଜଗନ୍ନାଥ ଠାକୁର ସହିବେ ନାହିଁ, ବୁଝିପାରୁଛନ୍ତି ନା ନାହିଁ? ତ ମୁଁ ଜାଣିଛି ଏଠି କିଛି ଲୋକ କହିବେ କି ମୁଁ ଜଗନ୍ନାଥ ଠାକୁରକୁ ନେଇକି ବହୁତ ଦେଖେଇ ହେଉଛି। ଦେଖନ୍ତୁ, ଆପଣ ଯାହା ଭାବିବାର କଥା ଭାବି ନିଅନ୍ତୁ, ମୋର କିଛି କହିବାର ଦରକାର ନାହିଁ। କିନ୍ତୁ ମୁଁ କେବଳ ଶେଷରେ ଏତିକି କହିବି କି ଯଦି ଆପଣ ସତରେ ଜଗନ୍ନାଥ ଠାକୁରକୁ ଭଲ ପାଉଛନ୍ତି, ଆପଣ ଛାତିରେ ହାତ ଦେଇ କୁହନ୍ତୁ, ଏଇଭଳି ଟପିକ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ଆପଣଙ୍କ କମେଣ୍ଟ ଜୟ ଜଗନ୍ନାଥ ଲେଖିକି ଆପଣଙ୍କ ମତାମତ ଆରମ୍ଭ କରନ୍ତୁ। ତ ମୁଁ ଏଇଠି ଏ ଟପିକ୍ ଶେଷ କଲି। ସମସ୍ତଙ୍କୁ ମୋର ନମସ୍କାର।